Audio Jungle. Audio Jungle.
Hello friends, good afternoon ସମସ୍ତଙ୍କୁ। ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୋର ଆଉ ଏକ ବ୍ଲଗ୍କୁ ଆପଣମାନେ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ପାଖରୁ ଭାବିଛି ବ୍ଲଗ୍ କରିବା ଟିକେ ଟିକେ, କିନ୍ତୁ ଟାଇମ୍ ସେମିତି ହେଉନାହିଁ। ଛୋଟ ଛୋଟ କ୍ଲିପ୍ ଏମିତି ହେବ, ହେଲେ ଭିଡ଼ିଓ ତ ସୁଟ୍ କରିଦେବି ଯାହା ଟିକେ ଟାଇମ୍ କାଢ଼ି। ହେଲେ ଏଡ଼ିଟିଂ ପାଇଁ ଟାଇମ୍ ଲାଗିବ। କ'ଣ କରିବା ଦେଖାଯାଉ, ସେତେବେଳେ ଦେଖିବା କ'ଣ ହେଉଛି। ଆହୁରି ଆଗ ଭିଡ଼ିଓ ସବୁ ରହିଛି, ତାକୁ ବି ସବୁ ପୋଷ୍ଟ କରିନାହିଁ, ତ କରିବି। ତ ଏଠି ମୋ ପୁଅର ଆସିଯାଇଛି ଆଜି ଗୋଟେ ଝୁଲା ଗୋଟେ ଅର୍ଡ଼ର କରିଥିଲି।
ମତେ ଦେଖ, ମୁଁ କହିବି କିଛି ଗୋଟେ।
କହ।
ଏ ପୁଅଟାକୁ 22 ଦିନ ବି ହେଇନି ଆସିତେ, ତା 22ଟା ଅର୍ଡର ମଗାଇଛି ଏଟା।
ତୁ ଖାଲି ତା ବାଦ ମାରୁଛୁ ସବୁ।
ଏଟା ହେଲା 23rd order ପୁଅର। ବାବୁଟି ଦେଖନ୍ତୁ।
ବାବୁନିର ସବୁ ଆସିବ, ତୋର ଜମା ଆସିନଥିଲା।
ଦେଖନ୍ତୁ ବାବୁନି।
ତୋ ବେଳକୁ ଅନଲାଇନ୍ ସିଷ୍ଟମ୍ ନଥିଲା ନା, ତା ମୁହଁ ଦେଖାଯିବନି। ତ ଏମିତି ଆସିଯାଇଛି। ତା ଡାଡି ଉଠନ୍ତୁ, ସେ ତାଙ୍କର କାଢ଼ିକିନା ସେଟ୍ ସୁଟା କରିବେ। ତ ଚାଲନ୍ତୁ ଏବେ ରୋଷେଇ। ହଁ, ତୁ କାଢ଼ି ସେଟ୍ କରିପାରିବୁନି। ଚାଲନ୍ତୁ, ଆଜି ରୋଷେଇ। ଆଜି ଜଲ୍ଦି ଉଠିଛି। ଆକ୍ଚୁଆଲ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ମୋ ପୂର୍ବ ଭିଡ଼ିଓ ସବୁ ଦେଖୁଥିବେ, ଯେଉଁମାନେ ମୋ ସବସ୍କ୍ରାଇବର ସେମାନେ ଜାଣିଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ କି ମୁଁ ଟିକେ ଆର୍ଲି ମର୍ଣ୍ଣିଂରେ ଉଠେ। ବଟ୍ ଏବେ ଯେଉଁ ଡେଲିଭରି ପରେ ପରେ ଆଉ ବିଲକୁଲ ମୁଁ ଉଠୁନଥିଲି। ଠିକ୍ 10ଟା ଖଣ୍ଡ ବେଳକୁ ଉଠେ, କାହିଁକିନା ସମସ୍ତେ ରହୁଥିଲେ ଆଉ କାମ ଧନ୍ଦା ମୋ ଉପରେ ସେମିତି କିଛି ନଥିଲା। ପୂଜାପୂଜି ମାନେ ମେନ୍ କଥା ହେଉଛି ପୂଜାପୂଜି ନଥିଲା ମୋର, ତ ସେ ପାଇଁ ଏବେ ବି ନାହିଁ। ଆଉ ମୁଁ ଉଠୁନଥିଲି। ଆଉ କିନ୍ତୁ ଏବେ ମାନେ ଲେଟ୍ ଉଠିଲା ବେଳକୁ କାମ ସବୁ ଲେଟ୍ ହେଉଛି, କାହିଁକିନା ଶାଶୁ ନାହାନ୍ତି କି ମୋ ବୋଉ ବି ନାହିଁ, କେହି ନାହାନ୍ତି। ତ ସେ ପାଇଁ ଟିକେ ଜଲ୍ଦି ନ ଉଠିଲା ବେଳକୁ ହେଉନାହିଁ। ଆଉ ଜଲ୍ଦି ଉଠିକି ଆଗ ରୋଷେଇ କାମ ଦୁଇଥର, ମାନେ ସକାଳେ ରୋଷେଇ ହେଉଛି, ଖରାବେଳ ପାଇଁ ବି ହେଉଛି। ସକାଳେ ଆଜି କରିଥିଲି ରୁଟି ଆଉ ସନ୍ତୁଳା ଗୋଟେ କରିଥିଲି, ତ ସେଇଟା ଖାଇବା ସରିଯାଇଛି। ଆଉ ଦ୍ୱିପହର ପାଇଁ ଆମର ଆଉ ସେମିତି କିଛି ନୁହଁ, ଖାଲି ଏବେ ଖାଲି ଭାତ, ଡାଲମା, ଭଜା ଭଜି ହେବ, ଆଉ ସେମିତି କିଛି ହେଇପାରିବ ନାହିଁ। ଆଉ ମୋ ଝିଅକୁ ବି କହିଲି, ତ ଏଟା ଆଉ ଫରମାଇଶ କରିବୁନି, ଯାହା ହେବ ତାହା ଖାଇବା କଥା। କାହିଁକି ନା ମାନେ ଆଉ ପାଟି ଚାଖିନା ଖାଇ ହେବନି, ଛୁଆଟା କାନ୍ଦୁଛି ନା, ଆଉ ତା ପାଖରେ ବି ରହିବାକୁ ପଡ଼ୁଛି, ଆଉ ଘର କାମ ବି ଦେଖିବାକୁ ପଡ଼ୁଛି। ଆଉ ବିଶ୍ୱାସ କରିବେ, ଯେଉଁମାନେ ନ୍ୟୁଲି ମମ୍ ହେଇଥିବେ ସେମାନେ ନିହାତି ଭାବରେ ଜାଣିପାରୁଥିବେ। ଆଉ ମୋର ତ ମୋ ଝିଅ ବେଳକୁ ଯାହା ମାନେ ସମସ୍ତଙ୍କ ପାଖ ସିଆଡ଼ୁ ଯେତେବେଳେ ଆସିଲି ବାହାରୁ, ତାପରେ ଆସିଲା ପରେ ଘରେ ମୋର ଶାଶୁଘରେ ସମସ୍ତେ ଥିଲେ, ଆଉ ମୋତେ କିଛି ଜଣାପଡ଼ୁନଥିଲା ଆକ୍ଚୁଆଲି। କିନ୍ତୁ ଆ ବେଳକୁ ମୁଁ ସବୁ ମାନେ ଏକୁଟିଆ ଏକୁଟିଆ କଲା ମୋତେ ବହୁତ କଷ୍ଟ ହେଉଛି। ରାତିରେ ବି ସେ ଭଲସେ, ଛୋଟ ଛୁଆମାନେ ରାତିରେ ଜଗି ରଖିକି ତାକୁ ଖୋଇବାକୁ ପଡ଼ିବ। ଆଉ ତ ଏମିତି ହେଲା ବେଳକୁ ରାତି ଅନିଦ୍ରା ବି ହେବାକୁ ପଡ଼ୁଛି। ତା ଦେହରେ ପୁଣି ସକାଳୁକୁ ଜଲ୍ଦି ଟିକେ ଉଠିବୁ, ଟିକେ କାମ ଧନ୍ଦା। ୟା ଆଗକୁ ଆଗକୁ ଆହୁରି ମାନେ ମୋର ପରିସ୍ଥିତି ଖରାପ ହେବ, କାହିଁକିନା ମୋ ହଜବେଣ୍ଡ ପଳେଇଲେ ମୁଁ ବୋଉ ପୁରାପୁରି ଏକୁଟିଆ ହେଇଯିବି। ଆଉ ବୋଉ ଆସିବା ବି ଠିକ୍ ନାହିଁ, କାହିଁକିନା ବାପାଙ୍କ ଦେହ ବି ଆମର ଭଲ ରହୁନାହିଁ। ତ ତାଙ୍କୁ ବି ମୋର ଆଉ ମାନେ ନାଇଁ ନାଇଁ ବିଶ୍ୱାସ ହେଉନାହିଁ ସେ ଆସିବେ ବୋଲିକିନା। ଆଉ ତ ଯାହା କରିବି ଏକୁଟିଆ କରିବି। ଝିଅ ଅବିକା ଟିକେ ସ୍କୁଲ ଯାଉନାହିଁ ବୋଲି ମୋତେ ଟିକେ ଫୁର୍ସତ ମିଳୁଛି, ସକାଳେ ଟିଫିନ୍ ନାହିଁ। ଆଉ ତାପରେ ତାର 22 ତାରିଖ ଏକ୍ଜାମ୍ ଅଛି, ତ ସେ ଟିଉସନ୍ ସ୍କୁଲ ଯିବନି। କ'ଣ ହେଲା? ଆଉ ସେମିତି ବସ ନା ମୋ ବାବା ଲୋ, ମୋ ସୁନାକୁ ଲୋ, ମୋ ଗେଲାକୁ ଲୋ। ନା, ତା ମୁହଁ ଦେଖାଯାଉନି ଭିଡ଼ିଓର ଧନ। ଏବେ ଛୋଟ ବେକ ବେକ ହେଇଯିବ ବାବା, ତୁ ଧରେ ମୋ ଛୁଆକୁ ଲୋ। ନା, ଏମିତି ତାକୁ ଧନ, ତା ବେକ ଇଏ ହେଇଯିବ। ଆଉ ଝିଅ ଟିକେ ଯାଉନି ବୋଲି ଟିକେ କାମ ଫୁର୍ସତ ଟିକେ ମିଳୁଛି। ଆଉ ଇଏ ବି ପଳେଇଲେ ମୁଁ ପୁରାପୁରି ଏକୁଟିଆ ହେଇଯିବି। କ'ଣ କରିବି? ଖାଲି ଠାକୁରଙ୍କୁ ଖାଲି ଡାକୁଛି, ପ୍ରଭୁ, 15-20 ଦିନ ଆଗକୁ ଡାକୁଥିଲି କେମିତି ମୋର ଭଲରେ ଭଲ ଡେଲିଭରି ହେଇଯାଉ। ବର୍ତ୍ତମାନ ଖାଲି ଡାକୁଛି କେମିତି ମୋ ପୁଅ ଟିକେ ବିଛଣାରେ ଶୋଉ, ଟିକେ ମୋତେ ସାଥ ଦଉ, କି ମୁଁ କାମ ଟିକେ କିଛି କିଛି କରିପାରେ। ସକାଳେ ମୋତେ ଘଣ୍ଟାଏ ଖଣ୍ଡ ଦରକାର, ଘଣ୍ଟା 2 ଘଣ୍ଟା ଖଣ୍ଡ ଦରକାର। ବାକି ପୁଣି ଖରା ବେଳକୁ ରୋଷେଇ ଟିକେ କରିବି, ସେତେବେଳେ ଟିକେ ଦରକାର। ପୁଅ ଟିକେ ଶୋଇ ପଡ଼ିଲେ ସବୁ କାମ ଇଜିଲି ହେଇଯିବ। ଏବେ ରୋଷେଇବାସ ସାରିଲେ ପୁଅର କପଡ଼ା ତାକୁ ସବୁ ଧୋଇବି। ଆଉ ଆମ କପଡ଼ା ସବୁ ମେସିନ୍ରେ ପକାଇ ଦେଇଥିଲି, ତାକୁ ନେଇ ତା ଡାଡ଼ିଙ୍କୁ କହିଲି ଉପରେ ନେଇ ପକାଇଛନ୍ତି। ଆଉ ଏବେ ରୋଷେଇ ସରିଲାଣି, ଡାଲମା କରିଛି, ଶିମ ଆଳୁ ବାଇଗଣ ତାକୁ ଭଜା ହେଇଛି, ଆଉ ମୂଳା ତାକୁ ଭଜା ହେଇଛି। ଆଉ ସକାଳୁ ଟିକେ ସନ୍ତୁଳା ଟିକେ ଅଛି, ଆଉ ବାଇଗଣ ଟମାଟୋ ପୋଡ଼ି ଦେଇକି ଭର୍ତ୍ତା କରିଦେବୁ, ବାସ୍ ଖାଇଦେବୁ ଘିଅ ପକେଇକିନା।
ଉପରେ ପକେଇଛ? ଉପରେ ତ ଖରା ହଉଥିବ।
ହଁ, ଉପରେ ବଢ଼ିଆ ଖରା ତୋର ନା ଏ ସେଠି ଶୁଖିଯିବ।
ନା ନା।
ଯାଉନ ତୋର ଯା, ତୋ ଦେହରେ ବଳ ରହୁନି, ଯା ଉପରକୁ। ଆଉ ପକେଇ ଦେଇଛନ୍ତି। ଆଉ ଏଠି ରୋଷେଇ ବି ମୋର ସରିଲାଣି, ଖାଲି ଡାଲମା ବଘାରି ଦେଇକି ଯିବି, କପଡ଼ା ଧୋଇଦେବି, କପଡ଼ା ଧୋଇ ପକେଇବି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ତାକୁ ପକେଇ ତାକୁ ସବୁ ଆଣିବି ଘରକୁ। ପୁଣି କପଡ଼ା ଶୁଖିବ, ତାକୁ ଆଣିବି, ଆଣି ଭଙ୍ଗା ଭଙ୍ଗି କର, ବେଡ଼୍ ବାଗା। ହଁ, ପୁଅକୁ ଥଣ୍ଡା ଟିକେ କାଲିରୁ ହେଇ, ତାକୁ ଟିକେ ଟାଇମ୍ ଟାଇମ୍ 2 ଘଣ୍ଟା ଥରେ ଲେଖା ନାଜାଲ ଡ୍ରପ୍ ପକେଇବାକୁ ପଡ଼ୁଛି। ଆଉ ମେଡ଼ିସିନ ପତ୍ର ଦେଇଦେଇଛି ତାକୁ। ଆଉ ଟିକେ ପୋଛା ପୋଛି କରିନାହିଁ, ତା ଡ୍ରେସ୍ ଚେଞ୍ଜ କରିନାହିଁ। ତ ଡ୍ରେସ୍ ଚେଞ୍ଜ କରିମି। ଆହୁରି ମାଲିସ ଫାଲିସ ହେଇନାହିଁ। ଡକ୍ଟର କହିଛନ୍ତି ମାସେ ପରେ ସେ ମାଲିସ ହେବ। ତ 1 ତାରିଖ ପରେ ପୁଣି ମାଲିସ ହେବ। ତ ସକାଳରୁ ମୋର ପୁରା ରୁଟିନ୍ ପୁରା ସବୁ ପୁରାପୁରି ଚେଞ୍ଜ ହେଇଯିବ, ହେଇଗଲାଣି ତ ହେଇଯିବ କ'ଣ। ଆଉ ତାପରେ ପୁଅ ପୁଣି ମସାଜ ଫସାଜ ହେଲେ ସେତେବେଳକୁ ଠାକୁର ପୂଜା ସାରିକି ତାକୁ ମସାଜ ଫସାଜ କରିବି। କରିକି ପୁଣି ସକାଳ ଖାଇବା। ସେ କେହି ନ ରହିଲେ ମୋର ସକାଳେ ଛତୁଆ ଫତୁଆ ପିଇଦେବି ଭାଇ, ଆଉ ରୋଷେଇ କରିବାର ନାହିଁ। ଝିଅ ପାଇଁ ଟିଫିନ୍ ଯେଉଁଟା ଦେଇଥିବି ସେଇଟା ଟିକେ ରଖିଦେଲେ ଖାଇଦେଲେ ଖାଇଦେବି, ନହେଲେ ନାହିଁ। ବାସ୍, ଚାଲନ୍ତୁ ଦେଖିବା ଆଉ ଆଗକୁ ଆଗକୁ କ'ଣ ହୁଏ ଦେଖାଯାଉ।
ଦେଖନ୍ତୁ, ପୁଅର ଯୋଉ ମଶାରୀଟା ଆସିଥିଲା, ଡାଡି ଏଠି ସେଟ୍ କରିଦେଲେ ପୁରା। ହଁ, ଦିଅ। ଗଲା ଗଲା। ହଁ, ଏବେ ଖାଲି ହ୍ୟାଙ୍ଗ ହବ, ଏଇଠି ହ୍ୟାଙ୍ଗ ହବ। ମାମୁନି ଶୋଇଛି। ଦେଖନ୍ତୁ, ଆମ ପୁଅର ଝୁଲାଟା ପୁରା ସେଟ୍ ହେଇଗଲା। ସେ ଶୋଇ ବି ଥିଲା ଏଇଠି, ଅଲମୋଷ୍ଟ ଘଣ୍ଟେ ଯାଏ ପୁରା ଶୋଇଥିଲା ଏଠି। ସେ ଅଲମୋଷ୍ଟ ଘଣ୍ଟେ ଶୋଇଥିଲା। ବଢ଼ିଆ ଲାଗୁଛି ତାକୁ ଏଇଠି ଶୋଇବା ପାଇଁ। ବଟ୍ ସେ ରହୁନି ମମି, ୟା ଦେହରେ ରହୁନି ସେ। ତ ଭୋକ ଲାଗିଲା ବେଳେ ସେ ରହୁନି ଏଟାରେ। ଡାଡି ଖାଇସାରିଲେଣି, ମୁଁ ଖାଇସାରିଲିଣି, ଖାଲି ମମି ରହିଛନ୍ତି ଖାଇବେ ବୋଲି।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଚାଲନ୍ତୁ, ଏବେ ସନ୍ଧ୍ୟାବେଳେ ଖାଇବା ପିଇବା ଟିକେ ହେଇଥିଲା, ସ୍ନାକ୍ସ ବଗେରା ଖିଆ ହେଇଥିଲା, ସେସବୁ ଧୁଆ ହେଉଛି ବାସନ। ଆଉ ଆଜି ହେଉଛି ତା ଡାଡ଼ି ଯିବେ ଏମିତି, ମାନେ ସେ ତାଙ୍କର ଗୋଟେ ମନରେ ଗୋଟେ ଭାବିଥିଲେ କି ଯଦି ଡେଲିଭରି ମୋର ଭଲରେ ଭଲରେ ହେଇଯାଏ, ସବୁ କିଛି ଭଲ ଭଲ ହ୍ୟାଣ୍ଡେଲ୍ ହେଇଗଲେ, ସେ ଯିବେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବେ। ତ ଫାଇନାଲି ସବୁ କିଛି ପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ହେଇଗଲା। ଆପଣମାନେ ଭଲ ପାଇବା ପାଇଁ ବି ସବୁ କିଛି ମାନେ ଭଲରେ ଭଲରେ ହେଇଗଲା। ତ ସେ ପାଇଁ ସେ ଆଜି ପୁରୀ ବାହାରିଛନ୍ତି ଜଗନ୍ନାଥଙ୍କୁ ଦେଖେ ଦର୍ଶନ କରିବାକୁ ଯିବେ ବୋଲିକି। ତ ଚାଲନ୍ତୁ, ଆଉ ଧନ ବି ଆସିସାରିଲାଣି ଟ୍ୟୁସନ୍ରୁ, ତ ତା ପାଇଁ ଟିକେ କ୍ଷୀର ଟିକେ ଗରମ କରିକିନା ତାକୁ ଟିକେ କ୍ଷୀର ଦେଉଛି ପିଇବା ପାଇଁ। ତ କ୍ଷୀର ପ୍ରୋଟିନ୍ ପାଉଡ଼ର ସେ ତାର ପିଇଦେବ। ଆମେ ସବୁ ଚା ଫା, ସେ ଚା ଫା ତ ମୁଁ ପିଏନି, ମୋର ଅମଳ ନାହିଁ। ହେଲେ ସେ ପିଉଥିଲେ, ମାମୁଙ୍କ ପୁଅ ଆଉ ସିଏ ତ ପିଉଥିଲେ ବୋଲି ପିଇ ଦେଇଥିଲି ଟିକେ ଚା ବିସ୍କିଟ୍। ତ ଆମେ ସବୁ ଖାଇଦେଇ ତାକୁ ଟିକେ କ୍ଷୀର ଆଉ ପାଉଡ଼ର ପକାଇ ଦେଇଦେଲି, ସେ ପିଇବ। ଆଉ ସେ ତାଙ୍କର ବାହାରୁଛନ୍ତି। ତ ଚାଲନ୍ତୁ, ଆଉ କେମିତି କ'ଣ ଯାଉଛନ୍ତି ସେମିତି ସେ ଭିଡ଼ିଓ ତ କରନ୍ତିନି, ଏମିତି ଘରୁ ବାହାରି ଯେ ଭିଡ଼ିଓ ଯାହା ହେବ, ଆଉ ତ ଭିଡ଼ିଓ କରିହେବନି, ସେ ତ ଭିଡ଼ିଓ କରନ୍ତିନି। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଲାଣି। ଆଉ ପୁଅକୁ ଆସିକି, ଧନ ତ ଆସିଲା ବେଳକୁ ଟ୍ୟୁସନ୍ରୁ ତା ଭାଇକି ଧରିବ ଉପରେ ପୁରା ପାଗଳ ହେଇଯାଉଛି। ତ ଚାଲନ୍ତୁ, ଧନକୁ କ୍ଷୀର ଦେଇଦେବା। ତ ଏବେ ସେ ବାହାରିକି ଯିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ପଳେଇବେ ସାଙ୍ଗେ।
ଗାଡ଼ି ଦେଖ, ଟିକଟ ବି କାଟିବାକୁ।
9:25 ହେଇଗଲାଣି। ହଁ, କିଏ କିରେ? ମୋ ବାବା ନା କିରେ? ନା, କିଛି ନୁହଁ ନା।
ପୁରା ନାଲି ନାଲି ଦେଖ।
ନା ନା, ନାଇଁ ନାଇଁ, ମୋତେ ପରିସା ଲାଗିଲାଣି। ଆସ ଆସ ଆସ।
ପିଇବ ନା ଭାଇ? ହି ହି। ଲୋ ଲୋ ଲୋ, ମୋ ଛୁଆ, ମୋ ଛୁଆ।
ଚାଲ, ମୁଁ ଇଏ କରିବି, ଚାବି ପକେଇବିନି। ଚାଲ, ଚାବି କୋଉଠି ରଖିଲ? ଏଇ ଜଗନ କାନ୍ଦିଲାଣି। ଠାକୁରଙ୍କ ଜାରି ହେଇଗଲା। ପର୍ସ ନେଇଛ? ଗାଡ଼ି ଚାବି ନେଲ? ହେଲମେଟ୍ ନେବନି କି? କୋଉଠି ରଖିଲ? ରୁହ ରୁହ, ଫେରନି, ମୁଁ ଆଣୁଛି। ସେ ଚାଲନ୍ତୁ, ଏବେ ସେ ତାଙ୍କର ବାହାର ଯାଇଛନ୍ତି ଦୁଇ ଭାଇ। ସେ ମାମୁଁ ଶ୍ୱଶୁରଙ୍କ ପୁଅ ଯେ କହୁଥିଲି ଭାଇ ବୋଲିକିନା, ତ ସେ ତାଙ୍କ ଦୁଇ ଜଣ ବାହାରିଛନ୍ତି। ଏଠି ପୁଅ କାନ୍ଦୁଛି। ପୁଅ କାନ୍ଦକୁ ଆପଣମାନେ ପ୍ଲିଜ୍ ଇଗ୍ନୋର କରିଦେବେ। ତ ଛୋଟ ଛୁଆ, ଏଡ଼ିଟ୍ କଲାବେଳେ ସେ କାନ୍ଦୁଛି। ଆଉ ଚାଲନ୍ତୁ, ଏଠି ଆମର ସେ ବାହାରିଗଲେଣି। ତାଙ୍କର ଆଉ ଅଧଘଣ୍ଟେ ମାତ୍ର ଅଛି, ଟ୍ରେନ୍ ଟାଇମ୍ ହେଇଗଲାଣି। ଆଉ ସେ ଘରୁ ଖାଇବା ପିଇବା ବି କରିକି ଗଲେ। ସିଏ ନିଜେ ଆଜି ରୋଷେଇ କରିଥିଲେ, ମଟର ପନିର କରିଥିଲେ। ଆଉ ହଁ, ଆଉ ଗୋଟେ କଥା, ମୁଁ ଠାକୁରଙ୍କ ପାଖରେ ମୋର ଏମିତି ମନରେ ରଖିଥିଲି କି ମୋର ବାଡ଼ିରେ ଯେଉଁ ତୁଳସୀ ଗଛ ଅଛି, ବାଡ଼ିରେ କିଛି ତୁଳସୀ ଆଉ ଫୁଲ କିଛି ଦେବି ପ୍ରଭୁଙ୍କ ପାଖକୁ। ତ ଯାହା ଫାଇନାଲି ମୁଁ ଦେଇଥିଲି, ଆଉ ସେଇଟା ବି ପ୍ରଭୁଙ୍କ ଉପରେ ମାନେ ସେଇଟା ଅର୍ପଣ କରିଥିଲୁ ଯେ, କିନ୍ତୁ ସେ ନନା ହାଟି ଗୋଟେ ଚିହ୍ନା ଥିଲେ, ନନାଙ୍କ ମାଧ୍ୟମରେ ଆମେ ଦେଲୁ। ଯାହା ହଉ, ଠାକୁରଙ୍କ ଦେହରେ ଲାଗିଲା, ମୋତେ ବହୁତ ମାନେ ଭଲ ଲାଗିଲା। ଚାଲନ୍ତୁ, ସିଏ ଚାଲନ୍ତୁ ଯିବା। ପୁଅ କାନ୍ଦିଲାଣି ନା, କପ୍ ଖସି ପଡ଼ିଗଲେ ଧନ। ଏବେ ବା କରିଥିଲା। ହଉ ହଉ, ଚାଲନ୍ତୁ। ଏବେ ଆମର ଏବେ ଗୁଡ୍ ନାଇଟ୍ ହେଇଗଲା। ଧନ ପଢ଼ିବ, ଧନ ପଢ଼ିବ, ପୁଅକୁ ଧରେ। ଏମାନେ ଚାଲିଲେ ଏବେ। ଏଇ ଗଡ଼ିବ ଗଡ଼ିବ, ମଗ ଭାଙ୍ଗିଯିବ ଲୋ। ଦେନ୍ ମଗଟା ଇଆଡ଼େ ରଖିଦେ, କବାଟ ଦେଇଛନ୍, ଆଉ ଯିବି ନାହିଁ।
ଆମକୁ ଟିକେ ଦେଖ ନା, ଆମକୁ ଟିକେ ଦେଖ।
ଦେଖାଉଛୁ ବା ତୁମକୁ। ହେଇ ଏଇ ଭାଇ ଭଉଣୀ କ'ଣ ହଉଛନ୍ତି, ଶୋଇଛନ୍ତି କେମିତି?
ମୁଁ କାଲିଆ ଭୁଆ ନଣ୍ଡା।
କହୁଛି କାଳିଆ କଣ ଲଣ୍ଡାଲ। ଆମ ପୁଅ ଗୋରା ହେଇଥିଲା ପୁରା, ଏବେ କାହିଁକି କଳା ହେଇଗଲାଣି? ଖରାରେ ଶୋଉଛି ବୋଲି କ'ଣ ବୋଧେ। ଆଉ ତା ଫଟୋ ଦେଖାଉଛି ଆପଣମାନଙ୍କୁ। ଆମକୁ ହସ୍ପିଟାଲରୁ ଗିଫ୍ଟ ମିଳିଛି। ଦେଖନ୍ତୁ ଆମ ପୁଅ ଫଟୋ, କେତେ ବଢ଼ିଆ ଦେଖାଯାଉଥିଲା ସେତେବେଳେ। ଓ ଲୋ ଓ।
Hello, hi guys, good morning. Welcome to our channel Trupti.Shreya Express. So guys, ମୁଁ ପୂଜା କରିକି ଆସି ଏଇଠି ପଢ଼ୁଥିଲି, ଫୋନ୍ରେ କ୍ଲାସ୍ କରୁଥିଲି ଆଣ୍ଡ ମାମା ସେଠି କ'ଣ କରୁଛନ୍ତି ମୁଁ ବି ଜାଣିନି। ସୋ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମାମି ଲୋ, क्या करतीस?
ଶାଗୁ କ୍ଷୀରି କରୁଥିଲି ବି।
ୱାଓ।
ଶାଗୁ କ୍ଷୀରି କରିଛି, କପଡ଼ା ନେଇକି
ଟିକେ କହୁନ ଗୁଡ୍ ମର୍ଣ୍ଣିଂ।
Good morning. ଆମର ଗାଣ୍ଡି ଫାଟୁଛି, ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ କହିବାକୁ ଆଉ ମାନେ ଦିମାଗରେ ରହୁ ନାହିଁ। ପୁଅ ଏଇନା କୁଁ କୁଁ ହେଲାଣି।
ପୁଅ କୋଉଠି ଅଛି? ଏ
ଦୋଳିରେ ଶୋଇଛି, ତାକୁ ଖାଲି ଅଛି ଅଛି ଝୁଲେଇ ଦଉଛି। ଆଉ କପଡ଼ା ଫପଡ଼ା ରଖିଛି, ତାକୁ ମୁତ କପଡ଼ା ଯେତିକି ତାକୁ ପକେଇକି ଝାଡ଼ା କପଡ଼ା ଦି ପଡ଼ିଥିଲି, ବେଡ୍ ଫେଡ୍ ବାଗଉଥିଲି, ଶାଗୁ କ୍ଷୀରି ବସେଇଥିଲି, ଲାଗିଯିବ ବୋଲି ଆସି ବେଡ୍ ଫେଡ୍ ବି ସେଟ୍ କରିନାହିଁ, ତାକୁ ସେଟ୍ କରିବି।
ଝାଡ଼ା କପଡ଼ା ବି ଅଛି।
କାଲି ୟାରି ପାଇଁ ରହିଥିଲା ମୋର ବେଳ ମାନେ ମୋ ସକାଳୁ ସବୁ ସରିଯାଏ। ତ ଏମିତି କାମ। କାଲି ପୁଅ କ'ଣ କରୁଛି ଦେଖାହେବ।
ପୁଅ ବହୁତ ଗହରା ନିଦରେ ଶୋଇଛି।
ଝାଡ଼ା କରିଦେଇଛି ଯେଉଁ ବ୍ଲାଙ୍କେଟ୍ ଲାଗି, ତାକୁ କ'ଣ କରିବି କହିବି? ତାକୁ ଇଏ କରିଦେଇକି ଆଣି ମେସିନ୍ରେ ପକେଇ ଦେଇଛି, ଛଡ଼େଇ ଦେଇକି ଆଣି ମେସିନ୍ରେ ପକେଇ।
ସୋ ଗାଇସ୍, ଡାଡ଼ିଙ୍କ ବିନା ଦିନଟା ବହୁତ ବୋର୍ ଲାଗିଲା। ଡାଡ଼ି ଏବେ ପଳେଇ ଆସିବେ। କ'ଣ ଧାନ ମଣ୍ଡି ନା କେଉଁଠି ଧଳ ମଣ୍ଡି ନା କିଛି ଗୋଟେ କେଉଁଠି କେଉଁଠି ଅଛନ୍ତି। ମାମା ଏଠି ଦେଖନ୍ତୁ, ତାଙ୍କ ପୁତ୍ରମଣିଙ୍କ ସେବାରେ ଲାଗି ପଡ଼ିଛନ୍ତି। ପୁତ୍ରମଣିଙ୍କ ସେବା ନା ତ ପୁତ୍ରମଣିଙ୍କ କପଡ଼ା ରଖୁଛନ୍ତି। ଆଉ ପୁତ୍ରମଣି ଏଠି କେତେ ଶାନ୍ତିରେ ଶୋଇଛନ୍ତି।
ମୁକ୍ତ କପଡ଼ା।
ଷ୍ଟାଇଲ୍ ଦେଖିଲେ ଆପଣ, क्या ଭିଡ଼ୁ ଷ୍ଟାଇଲ୍। ମୁଁ ଏବେ ପଢ଼ୁଥିଲି, ଜଷ୍ଟ ରଖିଲି।
ସେବାରେ ଗନ୍ଧ ସେବାରେ ମୁଁ ତୋ ପାଇଁ ରୋଷେଇ କଲି, ରୋଷେଇ ସରିନି, ରୋଷେଇ ବସେଇ ଦେଇ ୟାକୁ ମୁତ କପଡ଼ା ସକାଳେ ଧୋଇଥିଲି, ଆଉ ଏବେ ଏଇ ଶୁଖିଗଲା, ତାକୁ ଆଣିଲି, ୟାକୁ ରଖିବି, ଭାଙ୍ଗି ଭାଙ୍ଗି ରଖିବି, ପୁଣି ଝାଡ଼ା କପଡ଼ା ନେବି, ତାକୁ ଧୋଇବି, ଧୋଇକି ଶୁଖେଇବି। କାମ କେତେ ଅଛି। ରୋଷେଇ ଏବେ ସରିଲା ଜଷ୍ଟ, ମାନେ ସରିବି ନାହିଁ, ମାନେ ତରକାରୀ ବସିଛି, ହେଇଗଲାଣି। ଆଉ ସାରି ଦେଇକିନା ଯିବି ଝାଡ଼ା କପଡ଼ା ଧୋଇବା ପାଇଁ। ଧୀରେ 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 ଉଠି ପଡ଼ିବ।
Everyone, good morning.
କାଲି ବ୍ଲଗ୍ ହେଲାଣି, ଏଣ୍ଡ ହଉନି।
କାଲିର ପହର ଦିନରୁ କାଲି ବା ମୁଁ ଇଣ୍ଟ୍ରୋ କରିଥିଲି।
କାଲି କରିଥିଲି, ପରଦିନ ଭିଡ଼ିଓ ଥିଲା intro।
O, welcome to ପହରଦିନିକିଆ blog. ଇଏ ହେଲେ ଆମ ମାମା, ଇଏ ହେଲେ ମୋ ଭାଇ, ଇଏ ହେଲି ମୁଁ और हमारी बच्चा पार्टी संभाला हो रही है। ଟୁଙ୍ଗ ଟୁଙ୍ଗ ଟୁଙ୍ଗ। ମାମା ଏଠି ଅଟା ଚକୁଟୁଛନ୍ତି, ମୁଁ ଗୋଟେ ସ୍ପେଶାଲ ଡିଶ୍ ବନେଇବି।
ତା ତ ଟିକେ କୋଉ କଥାର ଆଡଜଷ୍ଟମେଣ୍ଟ ନାହିଁ, ସବୁବେଳେ ଖାଲି ଭଲ ଖାଇବି।
ମୁଁ ତମକୁ ବି ତ ବନେଇକି ଦଉଛି ନା, ତମ ଦୁଃଖ ସରିଗଲା?
ମୋର ଦରକାର ନାହିଁ ବନେଇ।
ନା ନା, ରହିଯାଅ ମମି, ତମ ଦୁଃଖ ସରିଯାଇ ନା ନା, ତମ ଦୁଃଖ ତମ ଦୁଃଖ ସରି ନାହିଁ, ମୁଁ ବନଉଛି।
ମତେ ଟାଇମ ନାହିଁ, ମୁଁ କେମିତି ଦୁଃଖ ସୁଖରୁ ଖାଇବି? ହଁ, ଆଉ ମୋ ଦୁଃଖ ସବୁ ସରିଗଲାଣି।
ଇଏ ତମ ଦୁଃଖ ସମ୍ଭାଳିବା ନାଇଁ ଜଣା ନାହିଁ।
ଏଇ ଯୋଉ ସବୁ ସାରି ସୁରି ଦେଇକି ଆସିବୁ ଏଠି କୋଉଠି କହିଲୁ, କିଚେନରେ, ଆଉ ସବୁ ସାଫ ସଫାଇ କରିବ କିଏ?
ମୁଁ ସବୁ ସାଫ ସଫାଇ ଆଜି କରିଦେବି।
ଆଉ ତୁ ସବୁ କରି ପକେଇବୁ। ଆମର ପହରଦିନର ଭିଡ଼ିଓ ହେଲାଣି, ଏଣ୍ଡ ହେଇପାରୁନାହିଁ।
ଆମ ପୁଅର 21 ଗଡ଼ି ଚାଲିଛି।
କଣ କରିବା? ଡାଡି ଫୋନ କଲେ।